ଆଜି ଗୋଟେ ଖବର ଆସିଛି କି ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ସରଣ୍ଡା जंगल के अंदर, ୱେଷ୍ଟ ସିଂଭୂମ जो ଡିଷ୍ଟ୍ରିକ୍ଟ ଅଛି, ଚାଇବାସା ଏରିଆର। ଆପଣ ଜାଣିଛନ୍ତି କି जो ଓଡ଼ିଶା का जो बॉर्डर ରାଉରକେଲାରେ ଲାଗେ, ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର ସରଣ୍ଡା ଫୁଟହିଲ୍ସରେ ଆମେ ବି ସେ ଏରିଆରେ ମ୍ୟାସିଭ୍ ଅପରେସନ୍ ଚଲାଯାଇଛି। ବର୍ଡରକୁ ସେନ୍ସିଟାଇଜ କରାଯାଇଛି। SPO ଯେଉଁମାନେ ଅଛନ୍ତି, ତାଙ୍କ ନିୟୋଜିତ କରାଯାଇଛି ଇନଫର୍ମେସନ୍ ନେବା ପାଇଁ କି ସେମାନେ କେଉଁ ଏରିଆରେ ମୁଭମେଣ୍ଟ କରିବେ, ସେ ତାଙ୍କ ଉପରେ ନଜର ରଖିବା ପାଇଁ ଆମେ पूरी तरह ଆମେ ସତର୍କ और ପ୍ରଚେଷ୍ଟ ଅଛୁ। ସେ ମୁଭମେଣ୍ଟ का ସେମିତି ତ କିଛି ଆଜି ଆପଣ ଜାଣିଛନ୍ତି କି ମାନେ पिछले 6-7 साल से କେବେ ବି ଏପଟେ ଆସିନାହାନ୍ତି, ଲେକିନ ଆମେ ତାଙ୍କ ଦୂରଦୃଷ୍ଟିରୁ ମାନେ ଲୋଚନକୁ ରଖି करके और ସେମିତି ପଦକ୍ଷେପ ନିଆଯାଇଛି କି ଏକ୍ସଟେନ୍ସିଭ ଅପରେସନ ପ୍ଲାନ୍ କରାଯାଇଛି और ଅପରେସନ ଚାଲିଛି।